ଯୋଡ଼ି ହୋଇଛନ୍ତି ଗଜପତି ରିପୋର୍ଟର ସରୋଜ ବୀରା ଯୋଡ଼ି ହୋଇଛନ୍ତି। ସରୋଜ, କ୍ରାଇମବ୍ରାଞ୍ଚ ଆଜି ଘନ ଘନ ଜେରା କରୁଛି, ପଚରାଉଚରା କରୁଛି, ଅନ୍ୟପଟେ କିଛି ତଥ୍ୟ ମିଳିପାରୁଛି କି? କାରଣ ସିଧାସଳଖ ଯେଉଁମାନଙ୍କୁ ଜେରା କରାଯାଉଛି ସେମାନଙ୍କ ନାଁରେ ଅଭିଯୋଗ ଆଣିଥିଲେ ସୌମ୍ୟଙ୍କର ପରିବାର ଲୋକେ, ରୋଷେଇଆ ବି ତା ଭିତରେ ଅଛନ୍ତି। କ'ଣ ତଦନ୍ତରୁ ଅଧିକ କିଛି ତଥ୍ୟ ମିଳିପାରୁଛି କି ଏବଂ କ୍ରାଇମବ୍ରାଞ୍ଚ ବିଶେଷ କରି ତଦନ୍ତ ଭାର ନେଲା ପରେ ଦିଗ କିଛି ପରିବର୍ତ୍ତନ ହେଉଛି କି?
ନିଶ୍ଚୟ ଆଶା କରାଯାଉଛି, ଯେତେବେଳେ କ୍ରାଇମବ୍ରାଞ୍ଚ ହାତକୁ ଯାଇଛି ସୌମ୍ୟଙ୍କର ମୃତ୍ୟୁ ଘଟଣା ଏବଂ ଦୀର୍ଘ ମାସଟି ପରେ ମଧ୍ୟ ପୋଲିସ ଯେତେବେଳେ ନିଷ୍କର୍ଷରେ ପହଞ୍ଚି ପାରିନଥିଲା, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ନେବା ପରେ ଯେଉଁ ଭାବେ କ୍ରାଇମବ୍ରାଞ୍ଚ ଗୁରୁତ୍ୱର ସହିତ ତଦନ୍ତ ଆରମ୍ଭ କରିଛି। ପ୍ରଥମ ଦିନରୁ ଆସିବା କ୍ଷଣି ସେମାନେ ଯୋଉ ଘରେ ସୌମ୍ୟଙ୍କର ସରକାରୀ ବାସଭବନକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ ଏବଂ ଗତକାଲି ସେଇ ପୋଲିସ ଠାରୁ ଯୋଉ ସବୁ ତଥ୍ୟ ବା ଯୋଉ ସବୁ ରେକର୍ଡ ପତ୍ର ଯାଞ୍ଚ କାର୍ଯ୍ୟ ସମ୍ପୂର୍ଣ୍ଣ କରିଛି ଏବଂ ଆଜି ସୌମ୍ୟଙ୍କର ଯୋଉ ସହକର୍ମୀ ରହିଛନ୍ତି 2 ଜଣ ଏସିଏଫ ଏବଂ ସୌମ୍ୟଙ୍କ ଘରେ ଯୋଉ ରୋଷେଇଆ ଥିଲେ ତାକୁ ଏବଂ ତା ସହିତ ଆଉ 3 ଜଣ କର୍ମଚାରୀଙ୍କୁ ନେଇ ବର୍ତ୍ତମାନ ଜେରା ଆରମ୍ଭ କରିଛି। ଯେତେବେଳେ ସେମାନଙ୍କର ପରିଚୟ ପ୍ରଦାନର କାର୍ଯ୍ୟ ସମ୍ପନ୍ନ ସରିଛି ଏବଂ ଜଣ ଜଣ କରି ଜେରା ବର୍ତ୍ତମାନ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଯେତେବେଳେ ଆମେ ଏଇଠି କହିପାରିବା ଯେ କେଉଁ ଦିଗରୁ କି ବିଭିନ୍ନ ପ୍ରକାର ପ୍ରଶ୍ନର ସମ୍ମୁଖୀନ ହବ, ଯାହାକି ପୋଲିସ ଯୋଉ ପ୍ରଶ୍ନ ଗୁଡ଼ିକ ସେମାନଙ୍କ ସମ୍ମୁଖରେ ପୂର୍ବରୁ ରଖିଥିଲେ, ଏବେ କ୍ରାଇମବ୍ରାଞ୍ଚ ଅଧିକ କିଛି ପ୍ରଶ୍ନ ସେମାନଙ୍କ ଠାରୁ ଉତ୍ତର ମାନେ ସେମାନଙ୍କ ଠାରୁ ଆଶା କରିଛି କ୍ରାଇମବ୍ରାଞ୍ଚ ଯେ କିଛି ନିଶ୍ଚୟ ସୁରକ୍ଷା ସେମାନଙ୍କ ଠାରୁ ସେ ପାଇପାରିବ। ଏବେ ବର୍ତ୍ତମାନ ୬ ଜଣଙ୍କୁ ନେଇ ଜେରା କରୁଛି, ଯୋଉଠିକି ଯୋଉ ଗେଷ୍ଟ ହାଉସରେ କ୍ରାଇମବ୍ରାଞ୍ଚ ରହୁଥିଲେ ସେଇ ଗେଷ୍ଟ ହାଉସ ମଧ୍ୟକୁ ନେଇଛି ୬ ଜଣଙ୍କୁ ଏବଂ ଜଣ ଜଣ କରି ସେମାନଙ୍କୁ ଜେରା ଆରମ୍ଭ କରିଛି। ଆଉ କିଛି ସମୟ ପରେ ନିଶ୍ଚୟ
ସରୋଜ, ଗୋଟିଏ ପଟେ ଆମେ ଦେଖୁଛନ୍ତି ଯେ ଇଏ ୩ ଦିନ ଧରି ପାରଳାଖେମୁଣ୍ଡିରେ ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ ଏବଂ ଧୀରେ ଧୀରେ ଗୋଟେ ଉପରେ ଗୋଟେ ପଦକ୍ଷେପ ନେଉଛି ଏବଂ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି। କିନ୍ତୁ ଯଦିଓ ଡିଏଫ୍ଓଙ୍କ କାର୍ଯ୍ୟାଳୟରୁ ୨ ଜଣ ଏସିଏଫ୍, ୨ ଜଣ ଗାର୍ଡ ଏବଂ ରୋଷିଆଙ୍କୁ ଜେରା କରାଯାଉଛି, ଇଏ ଡିଏଫ୍ଓଙ୍କୁ ଏବଂ ବିଦ୍ୟାଭାରତୀଙ୍କୁ ଜେରା କରାଯିବାର ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି। ସେମାନଙ୍କୁ ଯେବେ ଜେରା କରାଯିବ, କ'ଣ ସେମାନଙ୍କୁ ପଚରାଯିବ ଏବଂ କୋଉ କୋଉ ଦିଗକୁ ନେଇକି ଅଧିକ ସେମାନଙ୍କୁ ଫୋକସ୍ କରାଯିବ?
ନିଶ୍ଚୟ ଯେତେବେଳେ ଘଟଣାର ଦିଗଟା ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଥିଲା, ଯେତେବେଳେ ସୌମ୍ୟଙ୍କର ପିତା ଅଭିଯୋଗ ଆଣିଥିଲେ ଡିଏଫଓଙ୍କର ସହିତ ସୌମ୍ୟଙ୍କର ସ୍ତ୍ରୀ ଯେ ବିଦ୍ୟାଭାରତୀଙ୍କ ସହିତ ଅନୈତିକ ସମ୍ପର୍କ ରହିଥିବା, ତେବେ ଏଇଠି ଆମେ ଯେତେବେଳେ ପୋଲିସ ପକ୍ଷରୁ ଡିଏଫଓଙ୍କୁ କ୍ଲିନ୍ ଚିଟ୍ ଦିଆଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିଛି ଯେ ପୁନର୍ବାର ଡିଏଫଓଙ୍କୁ ଜେରା କରାଯିବ ଏବଂ ଆବଶ୍ୟକ ବିଦ୍ୟାଭାରତୀଙ୍କୁ ମଧ୍ୟ ଜେରା କରାଯିବ। ଏଠି ଗୋଟେ ବିଷୟ ସ୍ପଷ୍ଟ ଆମେ କହିପାରିବା ଯେ ଡିଏଫଓଙ୍କ ସହିତ ବିଦ୍ୟାଭାରତୀଙ୍କର କୋଉ ସମ୍ପର୍କ ଥିଲା ଏବଂ ଡିଏଫଓ ସୌମ୍ୟଙ୍କୁ ଯୋଉ ଅଧିକ ଡ୍ୟୁଟି ଦଉଥିଲେ, ରାତି ଡ୍ୟୁଟି ଦଉଥିଲେ ଏବଂ ତାଙ୍କୁ ଅଧିକ କିଛି ଚାପରେ ରଖୁଥିଲେ ଏବଂ ଦୂର ସ୍ଥାନକୁ ପଠାଉଥିଲେ, ଏ ସମସ୍ତ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ପୁନର୍ବାର ଜେରା କରିବ ଡିଏଫଓଙ୍କୁ। ତେବେ ଏଠି ଆମେ ଜେରା ପରେ ଅତି କମ ସମୟ ମଧ୍ୟରେ ଆଶା କରୁଛୁ ଯେ ସ୍ପଷ୍ଟ ହେଇପାରିବ ଡିଏଫଓଙ୍କର ଏଇ ଯୋଉ ମୃତ୍ୟୁ ଘଟଣାରେ ସମ୍ପୃକ୍ତି ଅଛି କି ନାହିଁ ବା ବିଦ୍ୟାଭାରତୀ ସହିତ ଡିଏଫଓଙ୍କର ସମ୍ପର୍କ ଅଛି କି ନାହିଁ, ଏ ନେଇ ସ୍ପଷ୍ଟ ହେଇପାରିବ ଯେତେବେଳେ କି ଡିଏଫଓଙ୍କର ଜେରା ପରବର୍ତ୍ତୀ ସମୟରେ। ନିଶ୍ଚିତ ଭାବେ ଆମେ ଏଠି ସ୍ପଷ୍ଟ କରିପାରିବା ଯେ ପୂର୍ବରୁ ବି କ୍ରାଇମବ୍ରାଞ୍ଚ ଟିମ୍
କିନ୍ତୁ ସରୋଜ, କେବେ ହେବ ଡିଏଫଓଙ୍କର ଜେରା, କିଛି ସୂଚନା ମିଳୁଛି କି?
ନିଶ୍ଚୟ ଏଇ ଯୋଉ ୬ ଜଣ ବନ କର୍ମଚାରୀଙ୍କର ଜେରା ଅଛି ତାକୁ ଆଧାର କଲା ପରେ ନିଶ୍ଚିତ ଭାବେ ଡିଏଫଓଙ୍କୁ ବି ଜେରା କରିବ କ୍ରାଇମବ୍ରାଞ୍ଚ, ଏଥିରେ ସ୍ପଷ୍ଟ। କିନ୍ତୁ ଆଉ ଅଳ୍ପ ସମୟ ମଧ୍ୟରେ ଆମେ ସ୍ପଷ୍ଟ କରିପାରିବା ଯେ ଡିଏଫଓ କୁ କେତେବେଳେ ଜେରା କରିବ, କିନ୍ତୁ ଜେରାର ସମ୍ମୁଖୀନ ହେବେ ଡିଏଫଓ, ଏଇଟା ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହେଇସାରିଛି। ଏଥିସହିତ ବିଦ୍ୟାଭାରତୀ ମଧ୍ୟ ଜେରା ପୁନର୍ବାର କ୍ରାଇମବ୍ରାଞ୍ଚର ଜେରାର ସମ୍ମୁଖୀନ ହେବେ, ଏହା ମଧ୍ୟ ସ୍ପଷ୍ଟ ହେଇଛି। କିନ୍ତୁ ଏଠି ଆମେ କହିପାରିବା ଯେ କେତେବେଳେ ଡିଏଫଓଙ୍କୁ କ୍ରାଇମବ୍ରାଞ୍ଚ ଡାକିବେ ତା ନେଇକି ସମସ୍ତଙ୍କର ନଜର ରହିଛି। ଆମେ ବି ମଧ୍ୟ
ନିହାତି କେବେ କ୍ରାଇମବ୍ରାଞ୍ଚ ଡିଏଫଓଙ୍କୁ ଡାକୁଛନ୍ତି ତା ଉପରେ ନଜର ରହିଛି। ଏଥିସହିତ ତଦନ୍ତର ଦିଗ କୁଆଡ଼େ ଯାଉଛି, ଆଉ କିଛି ନୂଆ ତଥ୍ୟ ମିଳୁଛି କି? କାରଣ ଦୀର୍ଘଦିନ ବିତି ଯାଇଥିଲେ ମଧ୍ୟ ପୁରା ଘଟଣାକୁ ଏବେ ପର୍ଯ୍ୟନ୍ତ କୌଣସି ସେଭଳି ଏଭିଡେନ୍ସ ମିଳିପାରିନାହିଁ। ବହୁତ ବହୁତ ଧନ୍ୟବାଦ। ସରୋଜ ବୀରା ଥିଲେ ଗଜପତି ରିପୋର୍ଟର, ସରୋଜଙ୍କ ସହିତ ଆଲୋଚନା କରୁଥିଲେ। କିନ୍ତୁ ପ୍ରଶ୍ନ ହେଉଛି କେବେ ଡିଏଫଓଙ୍କୁ ଜେରା କରାଯିବ? ଖୁବ୍ ଶୀଘ୍ର ଜେରା କରାଯିବ, ଇଏ ମଧ୍ୟ ସଂକେତ ମିଳୁଛି। ଡିଏଫଓଙ୍କ ସହିତ ବିଦ୍ୟାଭାରତୀଙ୍କୁ ମଧ୍ୟ ଆଉଥରେ ଜେରା କରାଯିବ, ପ୍ରତିକ୍ରିୟା ମିଳୁଛି, ଆସନ୍ତୁ ଶୁଣିବା।
ନା, ଜେରା ହେଇନି। ଆମର ଆଇଡେଣ୍ଟିଟି ଆମେ ନେଉଥିଲୁ ଥାନାରେ, ଯେଉଁମାନଙ୍କୁ ଡକା ହେଇଥିଲା ସେମାନେ ଆସୁଛନ୍ତି ନା ନାହିଁ, ସେ ଆଇଡେଣ୍ଟିଟି ଆମେ ନେଉଥିଲୁ। ତାପରେ ଆମ ଗେଷ୍ଟ ହାଉସ୍ରେ ତାକୁ ଜେରା କରାଗଲା।
କାହାକୁ ଜେରା କରାଯିବ ବର୍ତ୍ତମାନ ସାର୍?
୬ ଜଣ ଡକା ହେଇଛି, ମୁଁ ଆପଣଙ୍କୁ ଡିଟେଲ୍ କହିବି ସରିଲା ପରେ।
ସାର୍, ଡିଏଫ୍ଓଙ୍କୁ ସନ୍ଧ୍ୟାବେଳେ ଜେରା ହେବାର ସମ୍ଭାବନା ରହିଛି କି ସାର୍?
ମୁଁ କହିବି ଆପଣଙ୍କୁ ସେ ବିଷୟରେ।